ଗାଈ ଆଣିଲା ବେଳକୁ କାମୁଡ଼ିଲା?
ହଁ।
କେଉଁଠି ଏଇଟା ତମ ସେ?
ଆମ ଗାଁଠୁ ଉତ୍ତରକୁ।
ଉତ୍ତରକୁ, ସେ ଜଙ୍ଗଲ ଆଡ଼କୁ ଯେଉଁ ଟିକେ ଥିଲା କି?
ଜଙ୍ଗଲ ଟିକେ ଅଛି ଆଉ ଖସଡ଼ା।
କେତେଟା ଭାଲୁ ଥିଲେ?
ତିନିଟା ଭାଲୁ।
ତିନିଟା, ମାନେ ମାଇ ଭାଲୁ ଗୋଟେ, ଛୁଆ ଦୁଇଟା?
ହଁ।
ଏଇ ଅଞ୍ଚଳରେ କ'ଣ ଭାଲୁ ସବୁଦିନ ବାହାରୁଛନ୍ତି?
ସବୁଦିନ ବାହାରୁଛନ୍ତି ଆଉ ବାହାରି ସବୁଆଡ଼େ।
ଜଙ୍ଗଲ ବିଭାଗକୁ ଜଣେଇଥିଲେ? କିଛି ଆସିଥିଲେ?
ନାହିଁ।
ଆସିନାହାନ୍ତି କି? ତମେ କେମିତି ଆସିଲ ଏଠିକି?
ଫୋନ୍ କଲେ।
108 ଫୋନ୍ କଲା, ଆପଣ ଆଣିଲେ। ହଉ, ଠିକ୍।
ଆଠମଲ୍ଲିକ ଧଣ୍ଡାତୋପା ରେଞ୍ଜ ବନାଞ୍ଚଳରେ ଜଣକୁ ଭାଲୁ କାମୁଡ଼ିବାରୁ ଆହତ ଜଣକ ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ବନ ବିଭାଗର ଅଧିକାରୀମାନେ ଏକଥା ଜାଣିନାହାନ୍ତି। ତେବେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଚାକିରି କରନ୍ତି ଅଫିସର ମୁଭିଂ ଚେୟାରରେ ବସିବା ପାଇଁ ନା ଜଙ୍ଗଲକୁ ଯାଇ ଡ୍ୟୁଟି କରିବା ପାଇଁ? ସରକାରଙ୍କର ବିଭିନ୍ନ ଯୋଜନା ବାବଦକୁ ଆସୁଥିବା ଟଙ୍କାକୁ ଚଳୁ କରୁନାହାନ୍ତି ତ ବନ ବିଭାଗର ଅଧିକାରୀମାନେ? ଏଭଳି ଏକ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅନ୍ତର୍ଗତ କୁତଲୁସିଙ୍ଗା ଗ୍ରାମରେ। ସୂଚନା ମୁତାବକ, କୁତଲୁସିଙ୍ଗା ଗ୍ରାମର ପ୍ରଫୁଲ୍ଲ ଭୋଇ ଜଙ୍ଗଲକୁ ଗୋରୁ ଚରାଇ ଯାଉଥିବା ବେଳେ ମା ଭାଲୁ ଓ ଛୁଆ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁମାନେ ପ୍ରଫୁଲ୍ଲକୁ ମିଳିତ ଭାବରେ ଆକ୍ରମଣ କରିଥିଲେ। ପ୍ରଫୁଲ୍ଲଙ୍କ ଅବସ୍ଥା ଗୁରୁତର ହେବାରୁ ଆଠମଲ୍ଲିକ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ରେଞ୍ଜର ରାହସ ସାହୁଙ୍କୁ ଯୋଗାଯୋଗ କରିଥିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଖବର ଆମର, ବିଚାର ଆପଣଙ୍କର। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।